ନୂଆପଡା ରେ ଶ୍ରୀଗୁଣ୍ଡିଚା ମହୋତ୍ସବ ପାଳନ। ନୂଆପଡ଼ା ସ୍ଥାନୀୟ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଶ୍ରୀଗୁଣ୍ଡିଚା ମହୋତ୍ସବ ପାଳନ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତି ଓ ମାଉସୀ ମନ୍ଦିର ପୂଜା କମିଟି ମିଳିତ ଉଦ୍ୟମରେ ଏହି ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର ମୁଖ୍ୟ ଅତିଥି ରୂପରେ ଯୋଗଦେଇ ରକ୍ତଦାନ କରିଥିଲେ। ସମ୍ମାନିତ ଅତିଥି ରୂପରେ ବାର ଆସୋସିଏସନ ସଭାପତି ପ୍ରସନ୍ନ କୁମାର ପାଢ଼ୀ, ଜିଲ୍ଲା କ୍ରିକେଟ ଆସୋସିଏସନ ଆବାହକ ଭୈରବ ସାହୁ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସର୍ବମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ଏକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ପଡ଼ୋଶୀ ବରଗଡ଼ ତଥା ସମ୍ବଲପୁର କଳାକାରମାନେ ଉପସ୍ଥିତ ରହି ଭଜନ ପରିବେଷଣ କରିଥିଲେ। ସୁନ୍ଦର ସୁନ୍ଦର ଭଜନ ଶୁଣିବା ସହ ପ୍ରସାଦ ସେବନର ଲାଭ ଶ୍ରଦ୍ଧାଳୁମାନଙ୍କୁ ଭରପୁର ଉପଭୋଗ କରିଥିଲା। ଏ କାର୍ଯ୍ୟକ୍ରମରେ ସାମ୍ବାଦିକ ସମନ୍ୱୟ ସମିତିର ସଦସ୍ୟଗଣ ଉପସ୍ଥିତ ରହି ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।